ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ଟ୍ରେନ୍। ସୋରରେ ଅଳ୍ପକେ ବର୍ତ୍ତି ଯାଇଛି ଯାତ୍ରୀବାହୀ ଟ୍ରେନ୍। ସବିରା ଷ୍ଟେସନରେ ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଦୁର୍ଘଟଣାରୁ ବର୍ତ୍ତିଛି। ବାଲେଶ୍ୱର ସବିରା ଷ୍ଟେସନରେ ଅଟକିଛି ଗାଡ଼ି। ଇଞ୍ଜିନରେ ତ୍ରୁଟି କାରଣରୁ ଏହି ଟ୍ରେନ୍ଟି ଅଟକି ରହିଛି। ଯାହା ବଡ଼ ଖବର ହେଉଛି, ଅଳ୍ପକେ ବର୍ତ୍ତିଗଲା ଗୋଟେ ବଡ଼ ଦୁର୍ଘଟଣାରୁ ଯାତ୍ରୀବାହୀ ଟ୍ରେନ୍ଟି। ସୋରରୁ ଅଳ୍ପକେ ବର୍ତ୍ତି ଯାଇଛି ଯାତ୍ରୀବାହୀ ଟ୍ରେନ୍ଟି। ସବିରା ଷ୍ଟେସନରେ ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଦୁର୍ଘଟଣାରୁ ବର୍ତ୍ତିଛି। ବାଲେଶ୍ୱର ସବିରା ଷ୍ଟେସନରେ ଅଟକିଛି ଗାଡ଼ି। ଆପଣ ଦେଖୁଛନ୍ତି, ଇଞ୍ଜିନରେ କୌଣସି ପ୍ରକାର ତ୍ରୁଟି କାରଣରୁ ଅଟକି ରହିଛି ଟ୍ରେନ୍ଟି, ଯାତ୍ରୀବାହୀ ଟ୍ରେନ୍। ତେଣୁକରି ଅନେକ ଯାତ୍ରୀ ଏଥିରେ ଯାତାୟାତ କରୁଥିବେ, କିନ୍ତୁ ସୌଭାଗ୍ୟବଶତଃ ସେମାନେ ବଞ୍ଚି ରହିଛନ୍ତି ବା ସେମାନେ ଆଶ୍ୱସ୍ତ ରହିଛନ୍ତି ଏବଂ ଠିକ୍ ରହିଛନ୍ତି। କିନ୍ତୁ ଅଳ୍ପକେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଆପଣ ଇଞ୍ଜିନ୍ର ଦୃଶ୍ୟ ଦେଖୁଛନ୍ତି, କେତେ ଭୟାନକ ଭାବରେ ଏ ଦୃଶ୍ୟ ରହୁଛି। ରାଜାରାମ ଦାସ, ସୋର ପ୍ରତିନିଧି, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ରାଜାରାମ, ପୁରା ଘଟଣା କ'ଣ, କେମିତି ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି?
ଦେଖନ୍ତୁ, ଘଣ୍ଟାଏ ପୂର୍ବରୁ ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ ଅତିକ୍ରମ କରୁଥିଲା ବେଳେ ବାଲେଶ୍ୱର ଜିଲ୍ଲା, ଇଏ ହେଉଛି ସବିରା ଷ୍ଟେସନ, ଯୋଉଠି ଟ୍ରେନଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ହଜାର ହଜାର ମୁଖରୁ ବଞ୍ଚି ଯାଇଛନ୍ତି। ଟ୍ରେନର ସିଧାସଳଖ ଦେଖିପାରୁଥିବେ।
ଭାଙ୍ଗି ଯାଇଛି ଏବଂ ଏଇ ଯୋଉ ମୋଟରଟି ମଧ୍ୟ ଭାଙ୍ଗି ଯାଇଛି। ଝକ୍ ଝକ୍ ହେଇ ଟ୍ରେନ୍ ଦୀର୍ଘ ସମୟ ଧରି ରହିଥିଲା। ଏଇଟା ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଯୋଉ ଦେଖୁଛନ୍ତି ଆପଣ, ଏଇ ହଉଛି ମୋଟର ଭାଙ୍ଗି ଯାଇଛି।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି। ରାଜାରାମଙ୍କ ସହିତ ଆମେ ସିଧାସଳଖ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଯେ କ'ଣ ପୁରା ଘଟଣା ଏବଂ କାହିଁକି ଏଭଳି ଗୋଟିଏ ଘଟଣା ଘଟିଛି, ଯାନ୍ତ୍ରିକ ତ୍ରୁଟି କେମିତି ସାମ୍ନାକୁ ଆସିଲା, ଯାହାଫଳରେ ଯିଏ ରହିଛନ୍ତି କର୍ତ୍ତୃପକ୍ଷ ଟ୍ରେନ୍କୁ ଅଟକାଇଛନ୍ତି। ନ୍ୟୁ ଜଲପାଇଗୁଡ଼ିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ତାର ଯେଉଁ ପୋଷ୍ଟର ରହିଛି ନ୍ୟୁ ଜଲପାଇଗୁଡ଼ିର ଷ୍ଟେସନ ପରିସର ଦୃଶ୍ୟ। ଯାତ୍ରୀମାନେ ତଳକୁ ଓହ୍ଲାଇଛନ୍ତି ଏବଂ ସମସ୍ତେ ଅବାକ, ହଠାତ୍ ଏଭଳି ଗୋଟିଏ ଘଟଣା ଘଟିଯାଇଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ଯାତ୍ରୀବାହୀ ଟ୍ରେନ୍। ସୋରରେ ଅଳ୍ପକେ ବର୍ତ୍ତି ଯାଇଛି ଯାତ୍ରୀବାହୀ ଟ୍ରେନ୍। ସବିରା ଷ୍ଟେସନରୁ ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଦୁର୍ଘଟଣାରୁ ବର୍ତ୍ତିଛି। ରାଜାରାମ ଆମ ସହିତ ଲଗାତାର ଯୋଡ଼ିଛନ୍ତି। ରାଜାରାମ, କେମିତି ଏ ବାବଦରେ ସୂଚନା ମିଳିଲା ଯେ ଯାନ୍ତ୍ରିକ ତ୍ରୁଟି ରହିଛି, କେମିତି ଟ୍ରେନ୍କୁ ଅଟକା ଯାଇଛି, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ, କେତେ ସଂଖ୍ୟାରେ ଯାତ୍ରୀ ଥିଲେ ଏଇ ଟ୍ରେନ୍ରେ?
ଦେଖନ୍ତୁ, ଏଇ ଯୋଉ ଯାତ୍ରୀବାହୀ ଟ୍ରେନଟି ଯାଉଥିଲେ, ହଜାର ହଜାର ସଂଖ୍ୟା ଥିଲେ, ବିରାଟ ବଡ ଯାତ୍ରୀଟି। ଆପଣ ସିଧାସଳଖ ଆପଣ ଦେଖୁଥିବେ, ଏଇ ଟ୍ରେନଟି ଅଟକି ଯାଇଛି ବର୍ତ୍ତମାନ ସବିରା ଷ୍ଟେସନରେ ଏବଂ ଏହାର ବ୍ୟାଟେରୀ ଏବଂ ଆପଣ ସିଧାସଳଖ ଦେଖୁଛନ୍ତି, ବ୍ୟାଟେରୀଟି ଆର ନଷ୍ଟ ହେଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛନ୍ତି ରେଲୱେ କର୍ମଚାରୀ ଏବଂ ମୋଟରଟି ଭାଙ୍ଗି ଯାଇଛି, ଇଞ୍ଜିନ ସମ୍ମୁଖରେ ମଧ୍ୟ ମାଡ଼ ହେଇଛି ଏବଂ ହଜାର ହଜାର ଯାତ୍ରୀ ଅଳ୍ପକୁ ବର୍ତ୍ତି ଯାଇଛନ୍ତି। ଆପଣ ସିଧାସଳଖ ନ୍ୟୁଜ 7 ଦେଖିପାରୁଛନ୍ତି ଏବଂ ଏଇ ନ୍ୟୁଜ 7 ଯୋଉ ଦେଖୁଛନ୍ତି, ଏ ହଉଛି ନ୍ୟୁ ଜଲପାଇଗୁଡ଼ି ଏବଂ ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ ଅଳ୍ପକେ ବଞ୍ଚି ଦୁର୍ଘଟଣା ବର୍ତ୍ତି ଯାଇଛି। ହଜାର ହଜାର ଲୋକ ମୃତ୍ୟୁ ମୁଖରେ ବଞ୍ଚି ଯାଇଛନ୍ତି। ଇଏ ହଉଛନ୍ତି ସିଧାସଳଖ ଏକ୍ସପ୍ରେସ ନ୍ୟୁଜ 7, ସମାଜରେ ନ୍ୟୁଜ 7। ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ସଂଖ୍ୟା ଦେଖୁଛନ୍ତି। ସିଧାସଳଖ ବ୍ୟାଟେରୀଟି ଏଇ ଜାଗାରେ ଭାଙ୍ଗିକି ଅଟକିଛି ଏବଂ ଲୋକମାନେ କିଭଳି ଭାବରେ ଭୟଭୀତ ଅବସ୍ଥାରେ ରହିଥିଲେ। ଗାଡିଟି ଝକଝକ ହେଇକି ଯାଉଥିଲା। ଏଇ ଦେଖୁଛନ୍ତି ସିଧାସଳଖ ଦେଖନ୍ତୁ, ଏ ବ୍ୟାଟେରୀ ସିଧାସଳଖ ଦେଖୁଥିବେ, ବ୍ୟାଟେରୀଟି ଭାଙ୍ଗି ରହିଛି ଏବଂ ମୁଁ ଦେଖିବି ବର୍ତ୍ତମାନ ମୋଟରଟି ଭାଙ୍ଗି ଯାଇଛି ଏବଂ ଯୋଉ ଆପଣ ସିଧାସଳଖ ଟିକେ ସାଇଡ ହେବେ, ଟିକେ ସାଇଡ ଘୁଞ୍ଚି ଯାଆନ୍ତୁ ଏବଂ ଏଇ ମୋଟରଟି ଟ୍ରାକ୍ ପରେ ମାଡ଼ ହେଇକି, ଏଇ ଯୋଉ ଦେଖୁଛନ୍ତି ମୋଟର, ଏଇ ମୋଟରଟି ଟ୍ରାକ୍ ହେଇକି 1 କିଲୋମିଟର ପୂର୍ବରୁ ଇଏ ଝକଝକ ହେଇଥିଲା ଏବଂ ଘଣ୍ଟାଏ ହେଲା ପଡୁଛି। ବର୍ତ୍ତମାନ ସୁଦ୍ଧା ଷ୍ଟେସନରେ ଲୋକ ପହଞ୍ଚି ନାହାନ୍ତି। ଏଇ ସିଧାସଳଖ ହଜାର ହଜାର ଦେଖୁଛନ୍ତି ଯାତ୍ରୀମାନେ ଓହ୍ଲେଇକି ଅପେକ୍ଷା କରିଛନ୍ତି। ଏମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇକି ନ୍ୟୁ ଜଲପାଇଗୁଡ଼ି ଏବଂ
ନ୍ୟୁ ଜଲପାଇଗୁଡ଼ି ଏବଂ ଚେନ୍ନାଇ ସୁପରଫାଷ୍ଟ। ବର୍ତ୍ତମାନ ନ୍ୟୁଜ 7 ଦେଖୁଛନ୍ତି, ନ୍ୟୁଜ 7 ଏକ୍ସକ୍ଲୁସିଭ ଦେଖୁଛନ୍ତି ଏବଂ ଆପଣମାନେ ସିଧାସଳଖ ନ୍ୟୁଜ 7 ଏକ୍ସକ୍ଲୁସିଭ ଦେଖୁଛନ୍ତି। ହଜାର ହଜାର ଲୋକ ବଞ୍ଚିଗଲେ ଏବଂ ଗାଡ଼ିଟି ମାଡ଼ ହେଇଛି। ଯାହା କୁହାଯାଉଛି, ଯେତେବେଳେ ଦୁର୍ଘଟଣା ହେଲା ବିରାଟ ଶବ୍ଦ ହେଇଥିଲା ଏବଂ ଧଳା ଧୂଆଁ ହେଇଯାଇଥିଲା। ଲୋକମାନେ ଭୟଭୀତ ହେଇଯାଇଥିଲେ, ଯାତ୍ରୀମାନେ ଭିତରେ ବସିଥିଲେ ଏବଂ କିଛି ଗେଟି ମଧ୍ୟ ଭିତରକୁ ଯାଇଥିଲା।
ନିଶ୍ଚିନ୍ତ ଭାବରେ ହଠାତ୍ ଏଭଳି ଗୋଟିଏ ଘଟଣା ଯେତେବେଳେ ଘଟିଯାଇଛି, ଯାତ୍ରୀମାନେ ତଳକୁ ଓହ୍ଲାଇ ପଡ଼ିଛନ୍ତି ଏବଂ ଟ୍ରେନ୍କୁ ଅଟକା ଯାଇଛି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଏ ସୁପରଫାଷ୍ଟ ଟ୍ରେନ୍ଟି ହଠାତ୍ ଏଭଳି ଗୋଟିଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ରାଜାରାମ, କିଛି ପ୍ରତିକ୍ରିୟା ନେବା ସମ୍ଭବପର ହେବ କି? ଯାତ୍ରୀମାନଙ୍କ ଭିତରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା, ତାଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଉଛି, ସେମାନେ କେମିତି ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, କ'ଣ ଚିତ୍ର ଦେଖୁଛନ୍ତି?
ହଁ, ଇଏ ଜଣେ ପ୍ରତ୍ୟକ୍ଷଦର୍ଶୀ, ଜଣେ ଷ୍ଟେସନରେ ଥିଲେ। ଆପଣ କହିବେ, ଏଇ ସିଧାସଳଖ ଅନାନ୍ତୁ, ସିଧାସଳଖ କ୍ୟାମେରାକୁ ଅନାନ୍ତୁ। ଆଉ କଣ ହେଲା ଘଟଣା? ଆପଣ ପ୍ରତ୍ୟକ୍ଷଦର୍ଶୀ।
ଘଟଣା ହେଲା, ମୋତେ ଫୋନ୍ କଲା ଜଣେ ଶ୍ରୀପତି ବେହେରା ବୋଲି ପଦନପଡ଼ା ବ୍ରାହ୍ମଣ ସବିରାର ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ତାପରେ ଆସିକି ମୁଁ ଖବର ନେଲି ଯେ ଟ୍ରାକ୍ ଉପରେ ଗୋଟେ ସିଲପଟ ଥିଲା, ଯୋଉଟାକି ସିଲପଟ ମାନେ ସିମେଣ୍ଟ କଂକ୍ରିଟର ଗୋଟେ ଏତେ ବଡ଼ ଇଏଟେ, ତାକୁ ମାଡ଼ ହେଇକି ଗାଡ଼ି ଏମିତି ମାଡ଼ ହେଇକି ପଡ଼ିଲା। ଆଉ
ଆଚ୍ଛା, ଆପଣ ଦେଖିଲେ କୋଉ ଅବସ୍ଥାର ଗାଡି, କଣ କଣ ଭାଙ୍ଗିଛି ଆ ଦେହର?
ଗାଡ଼ି ପୁରା ଇଞ୍ଜିନ୍ ତ ପୁରା ନଷ୍ଟ ହେଇଛି। ଆଉ ଅଳ୍ପକେ ମାନେ ଗୋଟେ 2 ସେକେଣ୍ଡ ଏପଟ ସେପଟ ହେଇଥିଲେ ସିଧା ନଦୀକି ଖସିଥାନ୍ତା 336, ଯୋଉଟାକି କାଂସ ବାଂଶ ରିଭର ଭିତରକୁ ଗାଡ଼ି ଖସି ପଡ଼ିଥାନ୍ତା।
ଆପଣ ଦେଖୁଥିବେ, ଅଳ୍ପକୁ ବର୍ତ୍ତିଗଲା। ସାମ୍ନାରେ ଥିଲା କାଂସ ବାଂଶ ନଦୀ, ତା ପୂର୍ବରୁ ଗାଡିଟି ଅଟକି ଯାଇଛି। ଆଉ ଜଣେ ଅଛନ୍ତି ଯାତ୍ରୀ। क्या हुआ भाई, क्या हुआ गाड़ी में, क्या हुआ, कैसे हुआ?
अचानक से झड़क से आवाज आया, खिड़की से पूरा पत्थर अंदर घुसा।
पूरा नीचे गिर गया, तो पूरा ऊपर वाला का शुक्र था, सब बच गया, सब आदमी खुश है, हम लोग ठीक है अभी।
ଯାତ୍ରୀମାନେ ବର୍ତ୍ତି ଯାଇଥିବାରୁ ଦୁର୍ଘଟଣାରୁ ବହୁତ ଖୁସି ଅଛନ୍ତି ଏବଂ ଯେ କାଂସ ନଦୀ ପୂର୍ବରୁ ଗାଡ଼ିଟି ଅଟକି ଯାଇଛି ଦୁର୍ଘଟଣାରୁ। ଆହୁରି ବି ଅଛନ୍ତି ଆମ ସହିତ ଯାତ୍ରୀ, ଆପଣମାନଙ୍କ ସହିତ। ଆପଣ କହିପାରିବେ କଣ ଘଟଣା ଘଟିଲା? क्या हुआ, क्या हुआ भाई, बोलो।
सर, हम तो रेलवे स्टाफ है सर। मैं उधर से देखा कि पूरा बैटरी वाला नीचे से गिरा हुआ है, इसलिए सबको अब ठीक सही सलामत से यहाँ पे खड़ी है।
अच्छा अच्छा, कितना टाइम लगेगा गाड़ी ठीक होने का?
वो अचानक अभी कोई आदमी नहीं बता सकता है। इसका इंजन आ चुका है यहाँ पे, इसका टाइम कम से कम 2.5 घंटा से पास लगेगा।
ବର୍ତ୍ତମାନ ଜଣେ ରେଲୱେ କର୍ମଚାରୀ ଆସିକି ପହଞ୍ଚିଗଲେଣି ବନେଇବା ପାଇଁ ଏବଂ ସେ କହୁଛନ୍ତି ଘଣ୍ଟା ଦେଢ
ବନେଇବା ପାଇଁ ଏବଂ ସେ କହୁଛନ୍ତି ଘଣ୍ଟା ଦେଢ ଘଣ୍ଟା ଭିତରୁ ଇଞ୍ଜିନ ଟିକେ ଠିକ କରିବ ଏବଂ ଗାଡି ନିର୍ଦ୍ଧାରିତ ଦିଗକୁ ଗତି କରିବ। ଏବଂ ଏଇ ଯୋଉ ଭଳି ବର୍ତ୍ତି ଯାଇଥିବାରୁ କର୍ମଚାରୀ ମାନେ ବି ଖୁସି ଅଛନ୍ତି। आप ତ आया था
क्या हुआ?
मैं ट्रेन में बैठा हुआ था फैमिली के साथ, फिर अचानक देखा बहुत जोर से आवाज आया, जोर से आवाज आया, पूरा गर्दा धूल धक्कड़ जो है खिड़की से आने लगा। लेकिन अल्लाह का शुक्र है कि गाड़ी को ड्राइवर ने बहुत सही कंट्रोल किया और गाड़ी को रोक दिया।
ଦେଖୁଥିଲେ ସିଧାସଳଖ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଏବଂ ଡ୍ରାଇଭର ଯୋଉ ଦୁର୍ଘଟଣାରୁ ବଞ୍ଚେଇବାର ପ୍ରମୁଖ ଭୂମିକା ନେଇଛନ୍ତି, ଯାହା ଯାତ୍ରୀ କହୁଛନ୍ତି ତାଙ୍କ ପରିବାର ସିଏ ଆସିଥିଲା, ଯାହା ହଉ ଇଏ ଈଶ୍ୱରଙ୍କ ଦୟାରୁ ବଡ ଦୁର୍ଘଟଣା
ଦୟାରୁ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛି। ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ, ଶହ ଶହ ଯାତ୍ରୀ, ହଜାର ହଜାର ଯାତ୍ରୀ ବର୍ତ୍ତି ଯାଇଛନ୍ତି ଟ୍ରେନ ଭିତରେ ଥିଲାବେଳେ। ସେଇଭଳି ଅଛନ୍ତି। ଆପଣ ଥିଲେ ତ ଯାତ୍ରୀ ଥିଲେ?
ଯାତ୍ରୀ, ଯାତ୍ରୀ, ଯାତ୍ରୀ।
बोलो बोलो भाई, क्या हुआ?
आवाज मिला हम लोग को, झटका हुआ तो आया धुआं उड़ने लगा, पत्थर उत्थर जब धुआं उड़ा तो
पूरा स्पीड जब रुक गया तो ड्राइवर नीचे उतर गया, तो हम लोग उतर के देखे क्या हो गया, नहीं हुआ, तो हम लोग आगे आए तो देख रहे कि ऐसा ऐसा मतलब मोटर ऐसा ऐसा है। तो सबसे बड़ी बात यही है कि ड्राइवर साहब ने हम सबों की जान बचा ली यहाँ पे, तो वो अपने जोखिम में देकर कितना यात्री का जान बचाई, यही हम लोग के लिए सबसे बड़ी बात है।
ତେବେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ଯୋଉ ବଞ୍ଚିଗଲା, ଯାତ୍ରୀମାନେ ଏବଂ ଖୁସି ବ୍ୟକ୍ତ କରୁଛନ୍ତି ଡ୍ରାଇଭର ପରେ। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ିଟି ଆଜି
ନିଶ୍ଚିନ୍ତ ଭାବରେ ରାଜାରାମ, ଯେଉଁ ଦୃଶ୍ୟ ଆପଣ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କର ସେଇ ପ୍ରତିକ୍ରିୟା ଯେ ଟ୍ରେନ୍ଟି ହଠାତ୍ ଏକ ଜୋରସେ ଆବାଜ କଲା ବା ଶବ୍ଦ କଲା, ଯାହାଫଳରେ ସମସ୍ତେ ଭୟଭୀତ ହୋଇପଡ଼ିଲେ ଏବଂ ଡ୍ରାଇଭର ଯିଏ ଲୋକୋ ପାଇଲଟ ରହିଛନ୍ତି ସେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍କୁ ଅଟକାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ଯାନ୍ତ୍ରିକ ତ୍ରୁଟି ରହିଛି।
ରହିଯାଇଛି।
କିନ୍ତୁ ବଡ଼ କଥା ହେଉଛି କେମିତି ଯାନ୍ତ୍ରିକ ତ୍ରୁଟି ଥାଇ ଟ୍ରେନ୍ଟି ଯାତ୍ରା ଆରମ୍ଭ କରିଛି, ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଯାତ୍ରୀବାହୀ ଟ୍ରେନ୍, କେମିତି ତ୍ରୁଟିକୁ ପୂର୍ବରୁ ଦେଖା ନ ଯାଇଥିଲା ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଯାହା ହେଉନା କାହିଁକି ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଆଉ କିଛି ସମୟ ମଧ୍ୟରେ ସେଇ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିବେ ଏବଂ ଯେଉଁ ଯାନ୍ତ୍ରିକ ତ୍ରୁଟି ରହିଛି ତାକୁ ମଧ୍ୟ ସଜାଡ଼ା ଯିବାକୁ ଚେଷ୍ଟା କରାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ଟି ପୁଣି ଥରେ ଯାତ୍ରା ଆରମ୍ଭ କରିବ। କିନ୍ତୁ ବଡ଼ କଥା ହେଉଛି କେମିତି ଯାଞ୍ଚ ପୂର୍ବରୁ କରାଯାଇ ନଥିଲା, ଗୋଟେ ବଡ଼ ଅଘଟଣା ଆଜି ଘଟିଯାଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତେ, ଯାହା ବର୍ତ୍ତମାନ ସେ ବଡ଼ ଖବର। ଯାତ୍ରୀବାହୀ ଟ୍ରେନ୍ଟି ସବିରା ଷ୍ଟେସନରେ ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି। ବାଲେଶ୍ୱର ସବିରା ଷ୍ଟେସନ ନିକଟରେ ଅଟକିଛି ଗାଡ଼ି, ଇଞ୍ଜିନରେ ତ୍ରୁଟି ଯୋଗୁଁ ଏଭଳି ଅଟକି ରହିଛି ଟ୍ରେନ୍ଟି। ବହୁତ ବହୁତ ଧନ୍ୟବାଦ, ସୋରରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ରାଜାରାମ ଦାସ।